ସମସ୍ତଙ୍କୁ ଆମ ଦୁଇ ଭଉଣୀଙ୍କ ତରଫରୁ ନମସ୍କାର। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିସ୍ ୱାର୍ଲଡ଼କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ଆଉ 4-5 ଦିନ ପରେ ମୁଁ ଆମ ଗାଁରୁ ବିଦାୟ, ମାନେ ଗୋଟେ ଥର ବିଦାୟ ହେଇଯାଇଛି ସତକୁ ସତ, କିନ୍ତୁ ଗାଁକୁ ଆସିଥିଲି ଯେହେତୁ ଭଉଣୀର ମ୍ୟାରେଜ୍ ପାଇଁ, ତ ଏବେ ପଳେଇବି ମୁଁ ମୋ ହଜବେଣ୍ଡଙ୍କ ପାଖକୁ। ତ ସେଥିପାଇଁ ଭାବିଲି କି ଆମ ଗାଁର ଗୋଟେ ଭିଡ଼ିଓଟା ସମସ୍ତଙ୍କ ପାଖରେ ସେୟାର କରିବି। ତ ଦେଖିବା ଚାଲନ୍ତୁ କେମିତି କ'ଣ ଆମ ଗାଁ।
ଓଏ ହଏ ଲଚକମଣି ବେବି, ଦେଖ ଗୋଟେ ପିଲାଟା ଗାଁରୁ ବିଦାୟ ନେବ ବୋଲି ଗାଁ ଭ୍ରମଣ କରୁଛି। ମୋ ଦିଦି ଆଜି ପୁରା ଖୁସି, ସେଥିପାଇଁ ମାନେ ଗାଁକୁ ଯିବରି ବୋଲି ଖୁସି, ନିଜ ଗାଁକୁ ପଳେଇବ ବୋଲି ଖୁସି ପୁରା। ହେଲା ନା ଶାଶୁଘର ତ ଗାଁ ହେଲା ନା, ଏବେ ଥୋଡ଼ି ନା ଆମ ଗାଁ।
ନା ନା, ଏଇଟା ଆମ ଗାଁ, ଶାଶୁଘର ଶାଶୁଘର।
ଶାଶୁଘରକୁ ଏବେ ଗାଁ କହିବାକୁ ଆଦତରେ ପକେଇନି।
କହିବା କହିବା ଆଉ କିଛି ଦିନ।
ଏ ବଳଦ ଖେଞ୍ଚି ଦବ।
ଆସନ୍ତୁ, ଆଜି ଆମ ଗାଁ ପୁରା ବୁଲି ବୁଲିକି ମୁଁ ଦେଖେଇବି ସମସ୍ତଙ୍କୁ।
ଏଇଟା ଆମ ରିଙ୍କି ଦିଦି ଆସିଲେଣି ସ୍କୁଲରୁ ପାଠ ପଢ଼େଇକି।
ସ୍କୁଲ ଛୁଟି ହେଇଗଲାଣି।
ଏଟା ହେଉଛି ଆମ ସ୍କୁଲ।
ଆମ ଗାଁ ସ୍କୁଲ।
ସ୍କୁଲ ବୋଧେ ଛୁଟି ହେଇଗଲାଣି, ଛୁଟି ହେଇଗଲାଣି ବୋଧେ। ସ୍କୁଲ ଛୁଟି ହେଇଗଲାଣି, ସବୁ ସାର୍ ମାନେ ପଳେଇଲେଣି ସତେ। ତାହେଲେ ଆମେ ଟିକେ ଖୋ ଖେଳିଦେବା ଟିକେ ଦିଦି।
ହଁ, ଯାଉନୁ।
ମୁଁ ଟିକେ ଖୋ ଖେଳିଦେବି।
ଏ ଆମେ ଆସୁଛୁ ତମ ସାଙ୍ଗରେ ଖେଳିବା ପାଇଁ।
ଏଇଟା ହେଉଛି ଆମର ହାଇସ୍କୁଲ। ପିଲାଦିନୁ ବଡ଼ ଯାଏଁ ଆମର ଏଇଠି ହିଁ ବିତିଛି। ଏଇଟା ହେଉଛି ଆମର ମାଇନର ସ୍କୁଲ। ଇଏ ହେଉଛି ଆମ ଗାଁର ଗୋଟେ ସୁନ୍ଦରୀ ମିସ୍ ସାଇନା। ଖେଳିବା। ଇଏ ହେଉଛି ଆମ ମିସ୍ ଜାନୁ। ଇଏ ଜାନୁ କ୍ରିସ୍ର ମିସ୍ ଜାନୁ ଭୈୟା। ଆରେ ମୁଁ ଖେଳିବି, ମୁଁ ଖେଳିବି। କ୍ରିସ୍ ସାଇନ୍ ର ର ର।
ବ୍ଲଗ ବନେଇବା ନା ଏଠି ଖେଳିବା। ତ ଦେଖନ୍ତୁ, ମୁଁ ଆସିଛି ଗାଁର ବ୍ଲଗ ବନେଇବା ପାଇଁ, କିନ୍ତୁ ମୋ ସାନ ଭଉଣୀ ଯାଇକି ଖେଳିଲାଣି ପିଲାମାନଙ୍କ ସାଙ୍ଗରେ। ମୋତେ ଲାଗୁଛି ଏ ଭିଡ଼ିଓଟା ପୁରା ଗୋଟେ ଘଣ୍ଟାରେ ହେଇଯିବ। ତ ଏଇଠିକି ଆସିଲେ ମୋର ସ୍କୁଲ କଥା ପୁରା ମନେ ପଡ଼ିଯାଉଛି। ସ୍କୁଲ ଲାଇଫ୍ ଆଉ କେବେ ବି ଫେରିବନି। ମୋ ପିଲାଦିନ ମୁଁ ଭାବୁଛି ଏମାନଙ୍କୁ ଦେଖି ଦେଖି ମୋ ପିଲାଦିନ ଟିକେ ଫେରିଯାଆନ୍ତା କି, ମୁଁ ଆଉ ଟିକେ ଛୋଟ ହେଇଯାଆନ୍ତି, ସମସ୍ତ ସାଙ୍ଗରେ ଏମିତି ଖେଳନ୍ତି। ମୋ ପୁଅ ତାଙ୍କ ସାଙ୍ଗରେ ଖେଳିଲାଣି, ଦେଖନ୍ତୁ ଚକା ଚକା ଭଉଁରୀ। ଆପଣମାନେ ଭାବୁଥିବେ ମୁଁ କ'ଣ ଖାଉଛି। ମୋ ଭଉଣୀ କୋଳି ଦେଇଛି, ଖାଉଛି। ହଁ, ମୁଁ ଦେଖନ୍ତୁ ମୋ ପୁଅକୁ ସମସ୍ତେ ଖେଳଉଛନ୍ତି। ଏବେ ସ୍କୁଲ ଅଲରେଡ଼ି ଛୁଟି ହେଇଯାଇଛି, ତ ସାର୍ମାନେ କେହି ନାହାନ୍ତି, ସେଥିପାଇଁ ବୋଲି ଆମେ ଟିକେ ଫ୍ରିରେ ସ୍କୁଲ ଭିତରକୁ ଏଣ୍ଟ୍ରି ମାରିଦେଲୁ। ଆମେ ଏ ସ୍କୁଲର ପିଲା ଥିଲୁ ବୋଲି ଆମ ନାଁଟା ଅଲରେଡ଼ି ଉଠିଯାଇଛି। ତ ଦେଖି ନିଅନ୍ତୁ ଆମ ଗାଁ ନାଁଟା କ'ଣ, ବାରଦା ବାଦଲପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଇଟା ଚାଲ ଯିବା ଜଲ୍ଦି, ଭିଡ଼ିଓ ଲଙ୍ଗ ହେଇଯିବ। ତ ଦେଖନ୍ତୁ କେତେ ଜଣ ସବୁ ଆସିଛନ୍ତି ବ୍ଲଗ ଆମେ ବନେଇବୁ ବୋଲି, କେତେ ଜଣ ସବୁ ଡାକିକି ଆଣିଛୁ ଆମେ, ଆମ ଗୋଷ୍ଠୀ ଏସବୁ। ଆମେ କହିଲୁ ଚାଲ ସମସ୍ତେ ଯିବା ନଦୀ କୂଳ ଆଡ଼ୁ, ପୁରା ଦେଖି ଦେଖି ଆସିବା ଆମ ଗାଁକୁ, ପୁରା ମଜା କରିକିରି ଆସିବା। କ'ଣ ତୁ ଏମିତି ଖାଲି ସାଇଲେଣ୍ଟ ସାଇଲେଣ୍ଟ ଆସୁଛୁ, କିଛି କହୁନୁ?
ଆମ ନଦୀକୁ, ସରି, ଆମ ଗାଁକୁ,
ଆମ ଗାଁକୁ ଥରେ ଯିଏ ଆସିଛି
ଫେରିବାର ବାଟ ଭୁଲିଛି, ହାୟ ଫେରିବାର ବାଟ ଭୁଲିଛି।
ତ ସାଙ୍ଗମାନେ, ଆମେ ଏବେ ପଳେଇ ଆସିଛୁ ଆମ ନଦୀ କୂଳକୁ। ଆମେ ଭାବିଲୁ କି ଆମେ ଫାଷ୍ଟ ନଦୀ କୂଳରୁ ହିଁ ଷ୍ଟାର୍ଟ କରିବୁ। ତ ଦେଖନ୍ତୁ ଗୋଷ୍ଠୀମାନେ ଦେଖନ୍ତୁ କ'ଣ କରୁଛନ୍ତି। ନଦୀରେ ଖାଲି ପବନ ବାହାରୁଛି, ସିଲ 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 ସିଲ, ଚୁଟି ଗୁଡ଼ା ଖାଲି କିଲି କିଲି ହେଇକି ଉଡ଼ି ଯାଉଛି।
ଖରା ହଉଛି ବୁଡ଼ି।
ହଉ ଆସ, ଆସନ୍ତୁ ତଳକୁ। ତ ଦେଖନ୍ତୁ।
ଚାଲେ ରେ ମୋର ଗୁଲାବୀ ଗାଲେ।
ତ ଦେଖନ୍ତୁ, ଇଏ ହେଲା ଆମ ନଦୀ କୂଳ। ତ ଆମ ଗାଁ ନଦୀର ନାଁ ହେଲା ଦୟା ନଦୀ। ଆପଣମାନେ ଜାଣିଥିବେ, ବହିରେ ମଧ୍ୟ ପଢ଼ିଥିବେ ଦୟା ନଦୀ ବିଷୟରେ। ତ ଦେଖନ୍ତୁ ନଦୀଟା ପୁରା। ତ ଏବେ ପାଣି ଶୁଖିଗଲାଣି, ବହୁତ ପାଣି ଥିଲା। ଦେଖନ୍ତୁ, ବହୁତ ଅପରିଷ୍କାର ହେଇଗଲାଣି ନଦୀକି, କାହିଁକିନା ପାଣି ଫାଣିର ଏବେ ସବୁ ସୁବିଧା ଯେହେତୁ ଘରେ ସବୁ କରା ହେଇଗଲାଣି ସମସ୍ତଙ୍କର, ତ ସେଥିପାଇଁ ନଦୀକୁ ଏତେ କେହି ଗାଧେଇବାକୁ ଆସୁନାହାନ୍ତି। ସେଥିପାଇଁ ବୋଲି ନଦୀ ପୁରା ଅପରିଷ୍କାର ହେଇଯାଉଛି ଧୀରେ ଧୀରେ। ସବୁ ଦଳ ଫଳ ଭାସିକି ଆସିକି ଏମିତି ନଦୀ ଜମି ଯାଉଛି ଦେଖନ୍ତୁ। କିନ୍ତୁ ଆମ ଗାଁରେ ନଦୀ ଥାଇକି ବି ପାଣିର ଏତେ ପ୍ରୋବ୍ଲେମ୍ ଯେ ପାଣି ପିଇବା ପାଇଁ ଲୋକମାନେ ଚୁଆ ଖୋଳିକି ବି ପାଣି ନିଅନ୍ତି।
ପିଇବା ପାଇଁ ନୁହଁ, ରୋଷେଇ କରିବା ପାଇଁ ନଉଛନ୍ତି।
ସେଇ ରୋଷେଇ କରିବା ପାଇଁ, ହଁ, ପିଇବା ପାଇଁ ତ ଟ୍ୟୁବୱେଲ୍ ଗୋଟିଏ ଅଛି ଯେ ସମସ୍ତେ ବାଡ଼ିଆ ପିଟା ହେଇଯାଆନ୍ତି।
ନଦୀଟା କେମିତି?
କ'ଣ କରିବା ଆଉ, ଯାହାହେଲେ ବି ତ ଆମ ଗାଁ ନା। ଦେଖନ୍ତୁ, ଏମାନେ ସବୁ ଫଟୋ ଉଠେଇ ଉଠେଇ ଚାଲିଲା ତାଙ୍କର। ଆସ, ଚାଲ ଆମେ ସେପଟକୁ ଯିବା।
ଆମ ଗାଁ ନଦୀ।
ଟିକେ ନଦୀରେ ଆମେ ଟିକେ ଟବ ଟବ ହେଇଯିବା ଟିକେ। ତ ଯେହେତୁ ଆମେ ନଦୀକୁ ଆସୁଛୁ, ତ ଚାଲନ୍ତୁ ଟିକେ ଆମ ନଦୀ ପାଣିରେ ଗୋଡ଼ ଧୋଇ ଦେଇକି ଯିବା। ନଦୀଟା ମନ ଦୁଃଖ କରିବ। ଆମ ଗାଁରେ ଦେଖନ୍ତୁ, ଏତେ ପାଣି ହେଲେ ସେ ବରଗଛ ଯେଉଁ ଦେଖାଯାଉଛି, ସେତେ ପର୍ଯ୍ୟନ୍ତ ପାଣି ସବୁବେଳେ ଥାଏ। ହଁ, କ'ଣ ହେଲା?
ଆମ ଗାଁ ନଈ ଯାଏ ବହି ବହି।
ଆମ ଗାଁ ନଈ ଯାଏ ବହି ବହି। ଆଉ ତ ପାଣି ମୁଁ କ'ଣ କହୁଥିଲି, ଅଧାରେ ରହିଗଲି। ତ ସେତେ ପର୍ଯ୍ୟନ୍ତ ପାଣି ଥାଏ, କିନ୍ତୁ ଏବେ ସବୁ ଶୁଖି ଶୁଖି ଏମିତି ଯାଉଛି ଯେ ପାଣି ଶୁଖି ଶୁଖି ଯାଉଛି ଯେ ଦେଖନ୍ତୁ, ପୁରା ଗାଁର ପୁରା ଶୋଚନୀୟ ଅବସ୍ଥା ଆମ ଗାଁର। ଆରେ ଟମି, କେଉଁ ପଟେ କହିଲା, କେଉଁ ପଟକୁ କହିଲା ଆସିବା ପାଇଁ? ଏ ଏଇଠି ଯେଉଁ ଚୁଆ ସବୁ ଖୋଳା ହେଇଥିଲା, ଏଇଠି ଯେଉଁ ଚୁଆ ସବୁ ଖୋଳା ହେଇଥିଲା, କ'ଣ ପୋତି ହେଲା ନା କ'ଣ? ତ ସାଙ୍ଗମାନେ ଦେଖନ୍ତୁ, ଚୁଆ ଏବେ ପୋତି ହେଇଯାଇଛି। ଏଇଠି ଗୋଟେ ଚୁଆ ଖୋଳିଥିଲେ ଲୋକମାନେ ପାଣି ନେବେ ବୋଲି। ତ ଆହୁରି କେତେଟା ଚୁଆ ଦେଖନ୍ତୁ। ଆମ ଗାଁରେ କେତେ ଦୟନୀୟ ଅବସ୍ଥା ଦେଖନ୍ତୁ। ବେଳେବେଳେ ପାଣି ଆସେନି ଗାଁକୁ। ନଦୀ ପାଣିରେ ତ ଏମିତିରେ ଗାଧେଇ ଦିଅନ୍ତି ବେଳେବେଳେ, ଆଉ ପାଣି ଯେଉଁ ଆସେ ସପ୍ଲାଇ ପାଣି, ସେଥିରେ ଗାଧେଇ ଦିଅନ୍ତି ଘରେ। କିନ୍ତୁ ଯେତେବେଳେ ବନ୍ଦ ହେଇଯାଏ ବେଳେବେଳେ, ସେତେବେଳେ ରୋଷେଇ କରିବା ପାଇଁ ପାଣି ନଥାଏ। ସେଥିପାଇଁ ଦେଖନ୍ତୁ କେତେଟା ଚୁଆ ଖୋଳା ହେଇଛି, ନଦୀରୁ ପାଣି ନେଇକି ରୋଷେଇ କରନ୍ତି ସମସ୍ତେ। ଆଉ ଏଇଟା ହେଲା ସବୁଠାରୁ ଦୁଃଖ ଲାଗେ ମୋତେ, ଗାଁର ଏଇ ଅବସ୍ଥାଟା ମୋତେ ବହୁତ ଦୁଃଖ ଲାଗେ। ଦେଖନ୍ତୁ ଚୁଆ, କେତେ ସୁନ୍ଦର ହେଇଛି ଆମ ଗାଁଟା ଟିକେ ଦେଖନ୍ତୁ। ଖାଲି ଏ ନଦୀର ପାଣିଟା ଟିକେ ବେଶୀ ଥିଲେ ଆମ ଗାଁର ସୌନ୍ଦର୍ଯ୍ୟଟା ଆହୁରି ବଢ଼ି ଯାଇଥାନ୍ତା। ମୋ ପୁଅକୁ ଦେଖନ୍ତୁ। ବାବା, ତମେ ବାଲିରେ ଖେଳିବ? ଚାଲ, ବାଲିରେ ଟିକେ ଠାକୁର ବନେଇବା ଆମେ। ତ ପିଲାଦିନ ଆମେ ଏମିତି ଠାକୁର ବନେଇକି ବହୁତ ଖେଳୁ, ଘର ବନାଉ, ଠାକୁରଙ୍କର ମନ୍ଦିର ବନାଉ। ଆଜି ଆମେ ପିଲାଦିନର ସ୍ମୃତିକୁ ସବୁ ମନେ ପକେଇବୁ।
ଏମିତି ହବ ତ।
ଆମେ ସବୁ ପିଲାଦିନ ଏମିତି ଖେଳୁ, କାହାର ମନ୍ଦିର କେତେ ବଡ଼ ହେବ। ଆମେ ସବୁ ନିଜେ ବାଲିରେ କରି କରି ଯିବୁ, ଆଉ ଯାହାର ମନ୍ଦିର ବଡ଼ ହେବ ସେ ଗୋଟେ ତାକୁ ଗୋଟେ ଲାଗେ ଯେ ପ୍ରାଉଡ଼ ଫିଲ୍ ହୁଏ। ଆଉ ଦେଖିବୁ, ଜଣେ ଜଣଙ୍କର ବଡ଼ ବଡ଼ କରି କରି ଯିବେ, ଅଧାରୁ ଗଳି ପଡ଼େ। ଆଉ ଜଣେ ଜଣେ ପୁରା ବଢ଼ିଆ ସେ କରିଦିଅନ୍ତି, ପୁରା ଚଉରା ପୁରା, କାହାର କେତେ ସୁନ୍ଦର ଫୁଲ ଆଣିକି ମାରିଥିବୁ, କାହାର କେତେ ସୁନ୍ଦର।
ଗଛ ଆଣରେ ମାରିଆ ତମଦିରିଙ୍ଗଠୁ ଗଛ ଆସିବ।
ଫୁଲଟା ଆସିବ। ମୁଁ ତ ଖାଲି ଗୋଟେ ଭିଡ଼ିଓ କରିବି।
ଦେଖ, ମୋ ସାନ ଭଉଣୀ ଖାଲି ଭିଡ଼ିଓ କରିବାରେ ବ୍ୟସ୍ତ, ସେ ଖାଲି ରିଲ୍ସ କରିଦେଇ ଯାଉଛି।
ଡେଲି ଶୁଖିଲା।
ଏଇଟା ହେଲା ଆମ ଗାଁ, ଆମ ଗାଁ ନଦୀ।
ଏଇଟା ହେଲା ଆମ ଗାଁ, ଆମ ଗାଁ ନଦୀ। ଏଇଟା ହେଲା ଆମ ଗାଁ, ଆମ ଗାଁ
ଆମ ଗାଁ ନଈ ଯାଏ ବହି।
ଏଇଟା ନା।
ପାଣିକୁ ଟିକେ, ପାଣିକୁ ଟିକେ।
ଏଇଟା ନା ଆମ ଜଗତ ରହିଥାଉ ଆମ ଭକତି ଗୁରୁଜନ ଚରଣ।
हो गया। ଚାଲ ଯିବା। ତାପରେ କିଏ କଣ ମନେ ରଖିଛ କୁହ।
ଭୂଗୋଳ ପୋଥି ପତାରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ମାଟିର ସେଇ ସରଗ, ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଚଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି।
ଆମ ଠାକୁରଙ୍କୁ ଟିକେ ଦେଖେଇ ଦିଅ।
ଆଉ ତମେ ଉଠୁନ, ଖରା ଟିକେ ବାଜୁ।
ଆରେ, ଆମର ଗୋଟେ ଯେହେତୁ ଗୋଟେ ଠାକୁର କରୁଛେ, ସବୁ ଚପଲ ବାହାର କରି। ଆମ ଠାକୁର ପୁରା ପ୍ରସ୍ତୁତ ହେଇଗଲେଣି, ଦେଖନ୍ତୁ।
ସେପଟେ କରୁନୁ ଝାନୁ ଗୋଟେ।
ମୁଁ ଏମିତି ଭିଡ଼ିଓ ଦେଖୁଥିଲି, ସେ ଚିକେନ ରାନ୍ଧିକି ଇଏ କରୁଥିଲି।
ଟମ୍ ଟିକେ ଇଆଡ଼େ ନା।
ଏଠି ଆଉ ଗୋଟେ ହବ, ଏଠି ଆଉ ଗୋଟେ ହବ।
ମୁଣ୍ଡିଆ ମାର ଠାକୁରଙ୍କୁ।
ମୁଣ୍ଡିଆ ମାରିଛି।
ଆମର ନଦୀରେ ଭିଡ଼ିଓ ଫିଡ଼ିଓ ସବୁ ସରିଗଲା, ତ ଏବେ ଯାଉଛୁ ଆମେ। ତ ଆମ ଗାଁ ନଦୀ ତ ଦେଖିଲେ, ତାପରେ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ କ'ଣ ଅଛି। କେବଳ ଗଛପତ୍ର ଦେଖିବା, ଆଉ କ'ଣ ଦେଖିବା?
ଯାଇଥାନ୍ତି ସେଇଥିରେ।
ଚલો ଚલો ଆଗକୁ। ଦେଖନ୍ତୁ, ଇଏ ସବୁ ଘଷି ପରା ହେଇଛି। କେତେ ଜଣଙ୍କୁ ଘଷି ପାରି ଆସିବ କୁହ? ହାତରେ କହ। ତମ ଘରେ ତ ଗାଈ ଅଛନ୍ତି, ତତେ ଘଷି ପାରି ଓବିୟସଲି ଆସିବ, ଏଇଟା କିଛି ବଡ଼ କଥା ନାହିଁ। ତତେ ଆସିବ? ତତେ ଆସିବ?
ଜାଳି ଆସିବ।
ତତେ ଆସିବ ଝିଅ?
ନା, ମତେ ଆସିବନି।
ଗୋବରଟା ଏଇନା ଯଦି ପୁରା ପାଣିଆ ପାଣି ହେଇକି ଥାନ୍ତା, ମାନେ କାହାକୁ ନା କାହାକୁ ଗୋଟେ ପାରିବାକୁ ଦେଇଥାନ୍ତି।
ଆମେ ନଦୀରୁ ଆଞ୍ଜୁଳା ପାଣି ଆଣିକି ପରା ଶିଖ।
କେତେ ସବୁ ଏ ଗେଲି, ଏ ତମରି ସବୁ କି ଶୁଖି ହେଇଛି? ଆଚ୍ଛା, ତ ଦେଖନ୍ତୁ ଏବେ ଚାରିପଟ ଶସ୍ୟ ଶ୍ୟାମଳା ଆମରି ଗାଁ। ଏଠି ଗୋଟେ ବର ଗଛଟା ଅଛି। ତ ଏଇଠି ଆମେ ସେତେବେଳେ ସବୁ ଆସିକି ସାଙ୍ଗସାଥିମାନେ ବସିକି ସମସ୍ତଙ୍କ ନାଁରେ ଚୁଗୁଲି କରୁ। ଏଇଟା ଚୁଗୁଲି ଗଛ। ଏଇ ଗଛ ମୂଳେ ବସିକି ସମସ୍ତେ ଖଟି ହିଁ କରନ୍ତି।
ଶୁଣିଛି, ଏ ଗଛ ସମସ୍ତଙ୍କ କାହାଣୀ ଶୁଣିଛି।
ଠିକ କଥା, ଗଛ ସମସ୍ତଙ୍କ କାହାଣୀ ଶୁଣିଛି, ସମସ୍ତଙ୍କର ଚୁଗୁଲି ଚପଟ ସବୁ ଶୁଣିଛି ଏଇ ଗଛ। ମାନେ ଆମର ଯୁଗ ଯୁଗ ସବୁ ପଳେଇଲାଣି, ଏ ଗଛଟା କିନ୍ତୁ ଅଛି। ତ ଦେଖନ୍ତୁ କେତେ ଏଇ କୋଉ ଗଛ ତ ପଟାସ ଗଛ କିଲୋ? କୋଉ ଗଛ ଯେ?
ନାଇଁ, କନିଆରି ଗଛ।
ରୁହ ରୁହ। ତ
ଯାଆନ୍ତୁ ହେରି, ଆମେ ଯିବା।
ଏଇଟା ଦେଖନ୍ତୁ, ଏଇଟା ନଦୀରୁ ଘରକୁ ଗାଁକୁ ଯିବାକୁ ରାସ୍ତାଟା। ତ ଆମ ଗାଁର ଲୋକମାନେ ନଦୀରେ ଗାଧାନ୍ତି ଆଉ ଏଇପଟେ ପଟେ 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 ପଳାନ୍ତି। ଚାଲ ରେ ଚାଲ, ଚାଲ ରେ ଚାଲ। ଦେଖନ୍ତୁ ଚାରିପଟେ ମୁଁ ଦେଖେଇ ଦେଉଛି ଗାଁର। ଆଉ ଏ ଘରଟା, ଏ ଘରେ ବି ମୋର ବହୁତ କିଛି ସ୍ମୃତି ଅଛି। ଆଉ ଇଏ ଘରଟା ବହୁତ ଦିନରୁ ବନେଇ ହେଲାଣି, ତଥାପି କହୁଛି ମୁଁ ପୁରା 15-16 ବର୍ଷ ହେଲାଣି ଏ ଘରଟା ବନେଇ ହେଲାଣି।
ଏଇଟା ହଉଛି ଭୂତ ବଙ୍ଗଳା, ଭୂତ ବଙ୍ଗଳା।
ଏବେ ବର୍ତ୍ତମାନ ପୁରା ଭୂତ ଭୂତ ବୋଧେ ରହୁଥିବେ। ତ ଏଠି ମୋ ସାଙ୍ଗର ମୋର ସବୁବେଳେ ଆସୁ ନଦୀ କୂଳକୁ, ବୁଲାବୁଲି କରିକି ଯାଉ। ତାପରେ ଏଇ ଘର ଭିତରେ ଆସିକି ଟିକେ ନଚା ନଚି କରିକି ଟିକେ ଯାଉ।
ତମ ସାଙ୍ଗ କି?
କୁନି, କୁନିର ମୋର ଏଇ ଘରେ ହିଁ ନଚା ନଚି କରୁ। କୁନି ହେଲା ମୋର ବେଷ୍ଟ ଫ୍ରେଣ୍ଡ, ଖାଲି ଫ୍ରେଣ୍ଡ ବି ନୁହଁ।
ହେ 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 ହେ।
ଦେଖନ୍ତୁ ମୋ ପୁଅ କେମିତି ଦୌଡ଼ିକି ପଳଉଛି। ତ ଦେଖନ୍ତୁ, ଏଇଟା ହେଲା ଆମ ଆମ୍ବ ତୋଟା। ଦେଖନ୍ତୁ କେତେ ବଉଳ ହେଇଛି, ବହୁତ ଆମ୍ବ ଆସିବ ଏ ବର୍ଷ ଯଦି ବଉଳ ରହିଲା ତ। ତଥାପି ମୁଁ ଦେଖେଇ ଦେଉଛି କେତେ କେତେ ଆମ୍ବ ହେଇଗଲାଣି।
ସେଠି ତ ହେଇଛି
କୋଉଠି? ଏଠି ଆମେ ଆମ୍ବ ତ ହେଇଛି ଯୋଉ, ସେଟା ତ ଦେଖିବାର ଅଛି। ହେଇଠି ଆମ୍ବ ଦେଖନ୍ତୁ, ଦେଖା ଯାଉନି, ମୁଁ ତଥାପି କ୍ୟାମେରାଟା ଜୁମ୍ କରିକି ଦେଖେଇଛି। ଇଏ ଏଇଟା ହେଲା ଆମ ଆମ୍ବ ତୋଟା, ମାନେ ଆମ ବଂଶର ଆମ୍ବ ତୋଟା। ଆମର ଆମ୍ବ ଗଛ, ଆମ ଦାଦାଙ୍କ, ବଡ଼ବାପା, ଇଏ ସମସ୍ତଙ୍କର ଆମ୍ବ ଗଛ ଆରି ଭିତରେ ହିଁ ଅଛି। ଏ ଯେଉଁ ସାତ ଆଠଟା ଆମ୍ବ ଗଛ, ଇଏ ସମସ୍ତଙ୍କର ମିଶିକି ଆମ ଘରେ।
ଆମ୍ବ ଗଛ ଇଏ କରିକି ଦେଖିଛନ୍ତି ଆମ୍ବ ଗଛ।
ତାପରେ ଇଏ ବାଉଁଶ ଗଛ ସବୁ ଅଛି। ଆଉ ଦେଖନ୍ତୁ, ଆ ଭିତରେ ବି ଗୋଟେ ବାଉଁଶ ବୁଦା ଆମର ଅଛି, କିନ୍ତୁ ମୁଁ ଚିହ୍ନି ପାରୁନି। ଚାଲ ଆମ୍ବ ଝଡ଼େଇବା ଗୋଟେ ଗୋଟେ।
ଆମ୍ବ ହେଇଛି।
ହେଲେ ଝଡ଼େଇବା କେମିତି ତାକୁ?
ଟେକା ମାର।
ଟେକା ମୁଁ ମାରିବି, ଦିଅ ଟେକା ମୁଁ।
କଣ ଟେକା ମାରିବୁ ତ? ମାର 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 ମାର। ଆମରି ଆମ୍ବ ଗଛରୁ ଆମ ସବୁ ମୁଁ ହିଁ ବତଉଛି ଯେ ସବୁ ଟେକା ମାର ସବୁ ନା। ହଉ ଚାଲ, କିଛି କଥା ନାହିଁ, ଚାଲ।
ଝଡ଼େଇ ଦେବି ଆମ୍ବଲୋ।
ଖଟା କରି ଖାଇବୁ। ଚାଲ ଚାଲ, ମାର ନା, ମାର ମାର।
ସିଏ ପଳଉଛି ରୋଡକୁ।
ଆରେ ମାର, ଖାଇବା ତ। ତମେ ଆମର ଯୋଉ ଆ ଭିତରେ ଯୋଉ ଗୋଟେ ପତଳା ଆମ୍ବ ଗଛଟା ପୁରା ଥିଲା, ସେଇଟା କଣ ହଣା ହେଇଯାଇଛି ନା କଣ? ତ ସାଙ୍ଗମାନେ, ମୁଁ ତ ଗାଁରେ ରହୁନି, ପ୍ରାୟ କଥା ମୁଁ ଜାଣିପାରୁନି।
ଏଥରକ ଆମ ଗାଁ ଯାତ୍ରା ଶୀଘ୍ର ହେଇଯିବ।
ଯାତ୍ରା ଶୀଘ୍ର ହେଇଯିବ। ହଁ।
ପରୀକ୍ଷା।
ମାର୍ଚ୍ଚ କେତେ ତାରିଖରେ ଯାତ୍ରା ହବ ଗାଁରେ?
22 ଆମ ପରୀକ୍ଷା।
ଯାତ୍ରା କେତେ ତାରିଖରେ ହବ?
ଫେବୃଆରୀ 22ରେ।
ଆରେ ମୁଁ ବା ଏଇ ଶନି ରବିବାର ପଳେଇବି।
ଆଉ ଆସିବନି?
ସେଇଥିପାଇଁ ତ ଗାଁର ବ୍ଲଗଟା ଆଗୁଆ ବନେଇ ଦଉଛି। ଆସିବିନି କାହିଁକି? ଟିକେଟ୍ ଫିକେଟ୍ ହେଇଯାଉଛି, ଦେଖାଯିବ କ'ଣ ହଉଛି।
କୁଆ ଯିବ?
ଭବାନୀପାଟଣା।
ସେଠି ରହିବ?
ହୁଁ।
ଆଉ ଜମା ଆସିବନି?
ହେଲେ ଜମା ଆସିବିନି କାହିଁକି? ଆମ ଗାଁ କେତେବେଳେ ଏମିତି ବୁଲିବାକୁ ଆସିବା।
ବୁଲିବାକୁ ରହିବାକୁ ଆସିବନି?
ହୁଁ, ରହିପାରିବି କ'ଣ ଆଉ? ଇଏ ସବୁ ଚାଲିଲେ ଆମ୍ବ ପାଇଁ, ଆମେ ବି ଯିବୁ। ଚାଲ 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 ଚାଲ। ଏ ଗାଁ ମସ୍ତିଟା ଆଉ କରିପାରିବିନି ତ। ଘରେ ଯେହେତୁ ଆମ ମମି ଆଜି ନାହିଁ, ତ ସେଥିପାଇଁ ବୋଲି ମୁଁ ପୁରା ବିନ୍ଦାସରେ ବୁଲୁଛି, ନହେଲେ କୁଟା ଖାଇସାରନ୍ତାଣି ମୁଁ। କୋଉଠି କିଲୋ ଆମ୍ବ?
ହେଇଛି।
ରହବେ, ମୋ ଉପରକୁ ଟେକା ଫୋପାଡ଼ିଲି ଲୋ।
ସେଠି।
କୋଉଠି?
ହେଇଛି ସେଠି।
ଟେକା।
ଏ ଗେଲି ଖାଲି ଟେକା ମାରି ଲାଗିଛି।
ସେମିତି ନାଇଁ ଲୋ, ଏମିତି ଭିଡ଼ିଓ କରୁଛି ବା।
ଏଇଠି ଆମ୍ବଟା ଗୋଟେ ଧରିଛି ଆମ୍ବ।
ଆଉ ଟିକେ।
କେଡ଼ି ତ ଏଡ଼ିକି, ସେଠି ତ କେଡ଼େ ବଡ଼ ହେଇଛି।
ମୋ ପୁଅକୁ ଦେଖ।
ମୁଁ ଗୋଟେ କରିବି, ମୁଁ ଗୋଟେ ଇଏ କରୁଛି।
ଏମିତି ନା, ଏମିତି କିଛି ଲାଗୁନି, ଏମିତି କିଛି ଲାଗୁନି। ହଁ ନା, କିଛି ହବୁ।
ପାଇଗଲି ଦିଟା ଆମ୍ବ।
ଆମ ଗାଁ ଝିଅ, ଆମ ଗାଁ।
ବନ୍ଦ କରିଦେବି ସୁନତା ଦିଦି?
ହଁ, ବନ୍ଦ କର। ତ ଆମେ ଏବେ ତୋଟାରୁ ବୁଲିକି ପଳେଇ ଆସିଲୁ। ତ ଦେଖନ୍ତୁ, ଏଇଟା ଗାଁର ଏଣ୍ଟ୍ରିଟା ବର୍ତ୍ତମାନ ହେଇଗଲାଣି। ଆଉ ଇଏ ସବୁ ଯେଉଁ ବାତ୍ୟା ଫାତ୍ୟା ଯେତେକ ସବୁ ହେଇଛି, ଏଇ ଜାଗାରେ ସବୁ ପୁରା ଗଛପତ୍ର ଭାଙ୍ଗିକି ସବୁ ଉଡ଼ିଯାଇଛି। ଦେଖନ୍ତୁ, କେତେଟା ଗଛ ସବୁ ବନ୍ୟା ବାତ୍ୟାରେ ପଡ଼ିଛି। ଆଉ ଯେତେବେଳେ ଆମ ଗାଁରେ ବନ୍ୟା ଆସେ, ସେତେବେଳେ ଏଇ ବନ୍ଧ ପର୍ଯ୍ୟନ୍ତ ପୁରା ଟୋଟାଲି ପାଣି ଲାଗିଯାଏ। ହଁ, କେଡ଼େ ଜୋରେ ଉଡ଼ୁଛି। ଆସ, ତମେ ପୁରା ଧାଡ଼ି ଧାଡ଼ିରେ ଆସୁଛ। ତ ଆମ ଦାଦା ସେଠି ଯାଉଛନ୍ତି, ସେଥିପାଇଁ ମୁଁ କ୍ୟାମେରାଟା ଏପଟକୁ କରିଦେଲି ଟିକେ। ତ ଏଇ ଆମ ଗାଁରେ ଗୋଟେ ନୂଆ ପାଣି ଟାଙ୍କି ବସୁଛି, ଦେଖନ୍ତୁ। ଏଇଟା ହେଲା ଆକ୍ଚୁଆଲି ଆମ ଗାଁକୁ ରାସ୍ତା, ଗାଁ ଭିତରକୁ। ଏପଟେ ଆଉ ଗୋଟେ ଗାଁ, ସେପଟେ ମଧ୍ୟ ଆଉ ଗୋଟେ ଗାଁ। ଏଇଟା ହେଲା ଆମ ଗାଁ। ତ ଚାଲନ୍ତୁ ଦେଖିବା ଆମ ଗାଁର ମନ୍ଦିର।
କ୍ରିସ୍, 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 ସାଇଡ୍ ହେଇକି ଚାଲେ, ଗାଡ଼ି ଆସୁଛି। ଇଏ ହେଉଛି ଆମ ଗାଁର ସବୁଠାରୁ
ଇଏ ଆମ ଗାଁର ବାଲୁଙ୍କେଶ୍ୱର ମନ୍ଦିର, ଆଉ ବହୁତ ପ୍ରସିଦ୍ଧ ମନ୍ଦିର ମଧ୍ୟ। ତ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ପ୍ରାର୍ଥନା କରୁଛୁ। ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ଚଲାପଥ କୁସୁମିତ ହେଉ। ତ ସାଙ୍ଗମାନେ କହିଲେ, ଏ ଫୁଲର ନାଁଟା କ'ଣ?
ତୁ ଜାଣିଛୁ? ତୁ ଜାଣିଛୁ?
ମୁଁ ଜାଣିଛି କି ଜାଣିନି? ମୁଁ ବି ଜାଣିନି, ସେଥିପାଇଁ ପଚାରିଲି। ସମସ୍ତେ କହିବେ ଫୁଲର ନାଁଟା କ'ଣ। ଟିକେ ଜୁମ୍ କରିକି ଦେଖନ୍ତୁ, କେତେ କେତେ ଫୁଟିଛି।
ଏଇ ଡିମ୍ବିରି ଗଛ ଦେଖିଲେ, ଡିମ୍ବିରି ଗଛ ଗୋଟେ ଡିମ୍ବିରି।
ଡିମିରି ଗଛରେ ଡିମିରି ନାହିଁ।
ହଁ, ଅଛି, ଡିମ୍ବିରି ଅଛି, ଏଇଠି ଅଛି, ଏଇଠି ଅଛି ବା, ଏଇଠି ଅଛି, ଏଇଠି ଦେଖ।
ଏଇ।
ହେଲା ଡିମ୍ବିରି, ଡିମିରି ନା ଡିମ୍ବିରି ଗୋଟେ କ'ଣ ଗୋଟେ।
ଡିମିରି କହନ୍ତି, ଡିମ୍ବିରି କହନ୍ତି।
ଡିମିରି।
ଗଧି।
ଚାଲ ଦେଖିବା ଆମ ଗାଁର ଟ୍ୟୁବୱେଲକୁ ଦେଖିବା ଚାଲ, ଯୋଉଠିକି ଏକମାତ୍ର ସାହା ଭରସା। ଏଠି ଠାକୁରଙ୍କର କୂଅ ଅଛି। ମା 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 ମା।
କୂଅ।
ଇଏ ଆମ ଗାଁର ଏକମାତ୍ର ସାହା ଭରସା ଟ୍ୟୁବୱେଲ। ଏଇଠୁ ଲୋକମାନେ ପାଣି ପିଇକି
ଇଏ ହଉଛି ଆମ ଗାଁ କଳୁ।
କଳୁ କଳକୁ ଆସିଛି ପାଣି ପାଇଁ।
ଆରେ ବଢିଆ ତ।
ଆମ ଗାଁର ଯାତ୍ରା ନାଟକ ନାହିଁ।
ଏଇଟା ହଉଛି ଆମ ଗାଁର ଯାତ୍ରା ପଡିଆ ଗୋଟେ, ଏଠି ସବୁ
ଯାତ୍ରା ହୁଏ ପ୍ରତିବର୍ଷ।
ମନ୍ଦିର
ଏବେ ତ ଯାତ୍ରା ହଉନି, ଖାଲି ପଡିଆଟା ଦେଖି ଦେଇଥାନ୍ତୁ।
ଭିଡ଼ିଓରେ ମୁଁ ଆସିବାର ଅଛି ନା।
ଆମେ କୋଉ ପଟେ ଆସିକି କୋଉ ପଟେ
ଖାଇଗଲା ସାଇନ କୋଳି ଖାଇଗଲା, ସାଇନ କୋଳି ଖାଇଗଲା, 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 ଖାଇଗଲେ, ସବୁ କୋଳି ଖାଇଗଲେ, ଖାଇଗଲେ, ଖାଇଗଲେ। କଇଁ କଇଁ।
କୋଳି।
କଇଁ, ଆମର କ୍ୟୁଟ୍ କଇଁ। ଆହେ। ସନ୍ଧ୍ୟା ଦିଆ ଟାଇମ୍ ହେଲାଣି ବା, ଚାଲୁନ ଯିବା ଆ। ଦେଖୁଛୁ ନା କୋଳିର କୋଳି କେମିତି ହେଇଛି?
ଦେଖ, ଇଏ ଉଠିଲା, ଇଏ ଉଠିଲା।
ଚାଲ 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 ଚାଲ, ଘର ଯିବା। ଦେଇ ଆସେ, ମୋ ଗୋଡ଼ କଣ ହେଲାଣି ଖାଲି ବୁଲି ବୁଲି। ହେ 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 ହେ, ଏଟା କଣଟା କାହାର?
ବସି ଗୋଟେ ଫଟୋ ଭିଡିଓ କରିଦବା।
ଆସୁନ, ଟୋଲି କରିଦେବି, ତୋଲି ତୋଲି ଦାନ୍ତ ଦେଖି, ତୋଲି ଦାନ୍ତ ଦେଖି ଦେଖି।
ବାଟୁ ବାଟୁ।
ଇଏ ହଉଛି ଆମ ଗେଲି, ଇଏ ହଉଛି ଆମ ଗାଁ ବାୟାଣୀ।
ବାଟୁ ବାଟୁ ଠେଲା ବାଟୁ।
ବାଟୁ ଯେତେ ଭଲ ଅଛି ଚାଲ।
ଆଚ୍ଛା, ମୁଁ ବସିବି ରେ, ଗୋଟେ ଭିଡ଼ିଓ କରେ।
ଆମେ ପୁରା
ବାଟୁ ଠେଲୁ।
ଏଇ ପଛ ଟୋକା ଟେକିଦେବ ୟାର କେତେ ବସ।
ଦେଇ ଦେ ପେଲେ।
ଏ ସିପୁନ ପେଲୁନୁ, ସିପୁନ ପେଲୁନୁ ଆସି। ଏ
ପେଲେ।
ଗାଡ଼ିଆ ଗଡ଼େଇ ଦେ।
ଆମେ ପୁରା ତମ ଯାଇ ଟକା ଟକା।
ପୁରା ମଜା ଲାଗୁଛି ନା? ତ ଧୀରେ ଧୀରେ ଚଲେଇବୁ ବାଟୁ, ଧୀରେ ଧୀରେ। ହଁ। ହୁଁ, ପଡ଼ିଯିବ, ପଡ଼ିଯିବ।
ନା କି ପଇ ପଡେନି।
ଜୀବନ ଧୀରେ ଧୀରେ ଚଲେଇବୁ। ହଁ, ଏତେ ସ୍ପିଡ ଚଲେଇବୁନି, ପଡ଼ିଯିବ। ପୁପୁନା ଚାପି ଧରତା, ନହେଲେ ଝାନୁ ଭଳିଆ ପଡ଼ିଯିବ, ଯୋଉ କୋଉ ପୂଜାରେ ଗୋଟେ ବସିଥିଲା।
ଗଣେଶ ପୂଜା ଭସାଣି।
ଏ ସେ ପିଲାଟା ଖେଳୁଛି, କାଇଁ ବାଡ଼ଉଛୁ?
ବାଗେଇକି ବାଗେଇକି ତାର ବାଲାନ୍ସ ପାଇବନି।
ହେଇଟି ଇଏ ହଉଛି ଆମ ଗେଲି, ଗେଲି ନାନୀଙ୍କ ଦାନ୍ତ ପୁରା ସୁନ୍ଦର।
ଆରେ ସିପୁନ ମତେ କେତେ ଘୁରେଇଲା, ମୁଣ୍ଡ ଘିରି ଘିରି ହେଇଗଲା ପୁରା।
ମତେ ଟିକେ ବସେଇ ଦଉନ।
ଦେ ବେଗିରି। ତୁ ବସିଲେ ସେ ରେଡିମେଡ ତଳକୁ ପଳେଇବ।
ଆ ଦଉନୁ ବାଗିରି, ରହ ରହ, ମୁଁ ଟିକେ ବସେ ଟିକେ, ରହୁନା।
ଟେକିଦେବା ସୁନ୍ଦରୀ, ଟେକିଦେବା।
ହେ ସେ ଉପରକୁ ଉଠିଯିବେ, ଏବେ ସେ ଉପରକୁ ଉଠିଯିବେ।
ଆରେ ଆରେ, ବଢିଆ ତ ନେଇଯାଉଛି, ଟିଙ୍ଗି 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 ଟିଙ୍ଗି। ଆରେ ମୁଁ କଣ ବସ୍ତା ଭଳିଆ ଯାଉଛି।
ବାଟୁ ତ ସାଇଡରେ ରହ ଟିକେ। ସିପୁନ, ଜୋର ନାହିଁ, ଜୋର ନାହିଁ।
ମାନେ ଏଇପଟେ।
ଇଏ ହଉଛି ମଡର୍ନ ଯୁଗର ଶଗଡ଼, ସିପୁନ ହଉଛି ବଳଦ, ସିପୁନ ହଉଛି ବଳଦ।
ବଢିଆ ଲାଗୁଛି ବେ, ମଜା ଲାଗୁଛି, ମଜା ଲାଗୁଛି ବସିବା ପାଇଁ।
ତତେ ସେମିତି ଘୁରେଇବ ଦିନ ରାତି ଆଉ ବସିବ। ତୁ ଉଠେ ବେ ଡୋଲି। ଆବେ ହେ ସେପଟକୁ ଏବେ ଚକା ଫାଟିଯିବ।
ଚକା କଣ?
ଆଉ ପୁଅର ହସ ଦେଖ।
ମୁଁ ତାକୁ ଧରିଲା ମୋ ହାତ।
ହାତ କଣ ହେଲାଣି? ବାଟୁ ଟିକେ ଆଣିବୁନୁ। ହଁ ଆଣିବୁ। ଏ ଦେ ଉଠେ,
ରବେ।
ଉଠେ। ସେ ପିଲାଟା ପେଲୁଥିବ ତତେ। ତାକୁ ଛାଡ।
ଆଗ ପଟକୁ ଟେକିଦେଲେ ମନକୁ ଗଳି ପଡ଼ିବ।
ଆଉ ସେ ରେଡିମେଡ ପୁରା ଉପରକୁ ଉଠିଯିବ। ଇଏ ହଉଛି ଆମ କ୍ରିସର ଫେଭରେଟ ଭାଇ ବାଟୁ ଭାଇ।
ବାଟୁ ଭାଇ।
ବାଟୁ ଭାଇ, ଶୋଇଲେ ବାଟୁ, ଉଠିଲେ ବାଟୁ, ଖାଇଲେ ବାଟୁ, ଶୋଇଲେ ବାଟୁ, ବୁଲିଲେ ବାଟୁ। ବାଟୁ ମୁଣ୍ଡ, ବାଟୁ ମୁଣ୍ଡ ଫାଟୁ।
ଦଉନୁ, ଉଠ। ଏଇ ଏ ପୁଅ, ଆଉ ଉଠୁନ ଟିକେ। ହଁ ଚାଲ, ମୁଁ ମୋ ପୁଅକୁ ନେବି। ଓ ଚାଲ। ଆରେ ମୁଁ ଏ ଟଲି ଚଲେଇବା ଯୋଗୁଁ ହଉନି ରେ। ଆରେ ମୋ ଟଲି କଣ ଚାଲୁନି? ମୋ ଟଲି, ଆରେ ମୋ ହ୍ୟାଣ୍ଡେଲ ବୁଲୁନି, ଏ ବାଲିରେ ପଶିଗଲା ହ୍ୟାଣ୍ଡେଲ।
ହ୍ୟାଣ୍ଡଲ ଇଆଡ଼େ ବୁଲଉନା, ହ୍ୟାଣ୍ଡଲ ଇଆଡ଼େ
ଇଆଡ଼େ ମୋଡୁନା।
ଏଇପଟେ ହଉନି, ହଉନି। ହଁ ହେଇଛି, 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 ହେଇଛି। ଆରେ ଏପଟେ କୁଆଡ଼େ ଯିବ ରେ? ଆରେ କୁଆଡ଼େ ଗଡ଼ିଗଲା ରେ?
ପଛକୁ ଦିଅ।
ପଛକୁ ଏମିତି।
ହ୍ୟାଣ୍ଡଲ ଇଆଡ଼େ ବାଁକୁ ମୋଡୁନା, ବାଁକୁ ମୋଡୁ।
ହଁ, ଆରେ ହଉନି। ଆରେ ମୋର ତ ମେନ୍ ହେଲା ମୋର ବଳ ପାଉନି ଏପଟକୁ ବୁଲିବା ପାଇଁ। ହବନି। ହଉ ହଉ, ଛାଡ଼, ଆଉ ମୁଁ ଏଇଟା ଚଲେଇବା ଯୋଗ୍ୟ ନୁହେଁ। ଦେଖନ୍ତୁ, ଏଇଠି ଗୋଟେ ଗାଡ଼ିଆଟା ଅଛି, କିନ୍ତୁ ପାଣି ଶୁଖିଯାଇଛି। ଗାଡ଼ିଆ ମାନେ ଆମ ପୋଖରୀ ବୋଲି କୁହନ୍ତି, ଆଉ ଆମ ଗାଁରେ ଆକୁ ଗାଡ଼ିଆ ବୋଲି କୁହନ୍ତି। ଏଇଟା ହେଲା ମୁଁ ଦେଖାଉଥିଲି ସେପଟେ, ଆପଣଙ୍କୁ ଦେଖାଉଥିଲି ପାଣି ଟାଙ୍କିଟା। ଏଇଟା ମୁଁ ଆମ ଗାଁ ଭିତରକୁ ଅଲଗା ପଟେ ଆମେ ପଳେଇ ଆସିଲୁ, ତ ସେଥିପାଇଁ ମୁଁ ଏଇ ରାସ୍ତାଟା ଦେଖେଇ ପାରିଲିନି। ଏଇଟା ହେଲା ଆମ ଗାଁର ଏଣ୍ଟ୍ରିଟା, ତାପରେ ଏଇଟା ହେଲା ଭିତରଟା ଆମ ଗାଁର। ଦେଖନ୍ତୁ ଦେଖନ୍ତୁ, ମୋ ପୁଅଟା ପୁରା ଚିଲଉଛି। ଆଉ ସନ୍ଧ୍ୟାବେଳ ହେଇଗଲାଣି, ସେଥିପାଇଁ ମୋ ଭଉଣୀ ଓଳିଆ ଓଳି କରୁଛି, ସନ୍ଧ୍ୟା ଦିଆହେବ ଏବେ। ଏଇଟା ଆମ ଘରଟା ଦେଖିଥିବେ, ଆଉ ଆମ ଗାଁଟା ଦେଖନ୍ତୁ। ଏ ଗଛରେ କେତେ ବଉଳ ହେଇଛି। ଧରିଛି। ଚାଲ ଗାଁ ଦାଣ୍ଡ ସେପଟେ ଦେଖିବା। ତ ଏଇଟା ହେଲା ଆମ ଘରଟା, ଏଠି ଗୋଟେ କୂଅ ଅଛି। ଆମ ଘର ଯାଉଛି ବର୍ତ୍ତମାନ ଗାଁ ଲାଷ୍ଟକୁ। ଇଏ ହେଲା ଆମ ବଡ଼ ବାବାଙ୍କ ଘର।
ପାଣି ଆସିବନି?
ତ ସମସ୍ତେ ଏଇନା ଚାହିଁବେ ସେଇଥିପାଇଁ।
ପାଣି ବା କେତେବେଳେ ଆସିଲାଣି?
ଇଏ ଆମ ଗାଁ ଭିତରର ଦୃଶ୍ୟ ଦେଖନ୍ତୁ। ଲାଜ ଲାଗୁଛି ପଳେଇବା। ଦାଦା, ଆମ ଦାଦା ଛଣ ଆଣୁଛନ୍ତି। ଇଏ ଆମ ଖୁଡ଼ି ଜଣେ ହେବେ। ଚାଲୁନ ସେପଟକୁ ଚାଲେ। ଜଲ୍ଦି ଜଲ୍ଦି ଚାଲୁନ, ଏଇଠି ଠିଆ ହେଲେ କେମିତି ହବ ଯେ? ହୁଁ, କରିଛି, ସବୁ କରିଛି, ସବୁ ଭିଡ଼ିଓ ଗୁଡ଼ା ସବୁ କରିଛି। ଇଏ ଆମ ମା।
ହେଲାଣି ପୁରା।
ଏଇଟା
ହାତ କାମୁଡ଼ିନି ରେ।
ହେଲା ଆମ ଗାଁ ଲାଷ୍ଟଟା। ତ ଯେହେତୁ ସମସ୍ତେ ଅଛନ୍ତି, ତ ଏଇଟା ଆକ୍ଚୁଆଲି ହେଲା ଆମ ଗାଁର ଲାଷ୍ଟ। ଏଇଟା ହେଲା ନାରାୟଣ ମନ୍ଦିର।
ପାଣି ଆସିଲାଣି ବା ଏଠି।
ଏଇଟା ଭିତରେ ଠାକୁର। ଏବେ ଯେହେତୁ ସନ୍ଧ୍ୟା ହେଇଗଲାଣି, ସବୁ ଧୂପ ଦେଉଛନ୍ତି।
ପାଣି ଆସିଲାଣି।
ଏଠି ଗୋଟେ ଟ୍ୟାପ୍ ଅଛି। ଏଇଟା ହେଲା ଆକ୍ଚୁଆଲି ଗାଁ ଲାଷ୍ଟଟା, ମାନେ ଗହୀରଟା ଏଇଟା ଦେଖନ୍ତୁ। ତ ଗାଁ ଭିତରେ ଯେହେତୁ ଆସିଥିଲି, ମୋତେ ଲାଜ ଲାଗୁଥିଲା, ସେଇଥିପାଇଁ ମୁଁ କୁଆଡ଼େ କୁଆଡ଼େ କ୍ୟାମେରାଟା ବୁଲେଇଲି କିଛି ଜାଣିପାରିଲିନି। ତ ଦେଖିନିଅନ୍ତୁ, ଏଇଟା ଆକ୍ଚୁଆଲି ହେଲା ଆମ ଗାଁର ଲାଷ୍ଟଟା, ପୁରା ଗହୀର। ଧାନ ଚାଷ, ବାଦାମ ଚାଷ, କ'ଣ କ'ଣ ସବୁ ଚାଷ ହେଉଛି।
ଦେଖନ୍ତୁ, ସେପଟେ ଗୋଟେ ଗାଁଟା ସବୁ ଦେଖାଯାଉଛି। ମୋତେ ଗୋଟେ କୋଳିଟା ଦେଇଛି ଯେ ମୋ ଭଉଣୀ, ତାକୁ ଚୋବେଇ ଚୋବେଇ।
ଏମିତି ଏଣ୍ଡୁଅ ଭଳିଆ ସମସ୍ତେ ଅନଉଛନ୍ତି, ଯାତ୍ରା କରୁଛୁ ଆମେ। ସୁନ୍ଦର ସୁନ୍ଦର। ଏଇଟା ହଉଛି ଆମ ଖଳାବାରି, ଏଇଟା ହଉଛି ଆମ ଖଳାବାରି।
ଏଇଟା ଆକ୍ଚୁଆଲି ଆମ ଖଳାବାଡ଼ି।
ଏଇଟା ହଉଛି।
ଆଉ ଏଇଠି ହିଁ ଆଗରୁ ବହୁତ ମାନେ ଶାଗ ଫାଗ ଆମର କରାହୁଏ, କିନ୍ତୁ ଆଉ ମୋ ମମି ଆଉ କରିପାରୁନାହିଁ ଏତେ କାମ। ଖାଲି ନିଜ ବାଡ଼ି ପଟେ ଯାହା ଲଗା ଲଗି ସବୁ କରିଦେଉଛି। ଦେଖନ୍ତୁ ମୋ ପୁଅ କେମିତି ଦୌଡ଼ୁଛି, କେମିତି ଦେଖାଯାଉଛି, କ'ଣ କ'ଣ ସାର୍ଟ ପିନ୍ଧିଛନ୍ତି, କୁଆଡ଼େ ଖାଲି ଉଡ଼ି ଯାଉଛନ୍ତି ସମସ୍ତେ।
ଆସ।
ଏଇ ପାଳଗଦାରେ ଆମେ କେତେ ଖେଳୁ ପିଲାଦିନେ। ତ ଏଇ ପାଳଗଦାକୁ ଦେଖିଲେ ମୋର ଖାଲି ମନ ହେଇଯାଉଛି ତା ଉପରେ ଖାଲି କୁଦିକିରି ଡେଇଁକିରି ଖାଲି ଘିରି ଘିରି ହେଇଯିବା ପାଇଁ। ହେଲେ ମୁଁ କ'ଣ କରିବି? ଏତେ ବଡ଼ ପିଲାଟା ହେଇଗଲାଣି, ଗାଁରେ ସମସ୍ତେ ଦେଖିଲେ ମୋତେ ହସିବେ, କିନ୍ତୁ ମନ ଭିତରଟା ପୁରା ପିଲା ଅଛି, ଖାଲି ଉପରକୁ ଟିକେ ବଡ଼ ହେଇଯାଉଛି। ଆଉ କିଛି ଦିନ ଗଲେ ବୁଢ଼ୀ ହେଇଯିବି। ତ ଦେଖନ୍ତୁ, ହେ ଭଗବାନ, ଆଉ ବାଉଳାରେ ମୋ ପୁଅକୁ ମୁଁ ଛାଡ଼ିକି ଆସିଲାଣି ହେରି। ତ ଏଇ ଯେଉଁ ଗୋଟେ ଗଛଟା ଦେଖୁଛନ୍ତି, ବର ଗଛଟା, ଏଠୁ ଆମେ ଆକ୍ଚୁଆଲି ପୁରା ଛୋଟବେଳେ ମୋର ଗୋଟେ ସାଙ୍ଗ ଆଉ ମୁଁ ବହୁତ ଖେଳୁ, ବହୁତ ଖେଳୁ ଏଇପଟେ ଆସିକି। ଆଉ ଏଠି ଗୋଟେ ଦେଖନ୍ତୁ, ଗୋଟେ କୟାଁ ଗଛଟା ଅଛି। ଆଉ ଏଇଠି ସେତେବେଳେ ସବୁ ପୁରା ବାଦାମ ଫାଦାମ ବହୁତ ହୁଏ। ଏବେ ତ ସବୁ ଧାନ ଚାଷ ଚାଲିଛି, ତାପରେ ବାଦାମ ଫାଦାମ ଚାଷ ହୁଏ। ଆଉ ଆମେ ଏଇଠି ଆସିକି ସବୁ ସାଙ୍ଗମାନେ ବହୁତ ମସ୍ତି କରୁ ଆଉ ବହୁତ ଖେଳୁ ମଧ୍ୟ। ତ ମୋତେ ଆମ ଗାଁର ସବୁଠାରୁ ଏଇ ଦୃଶ୍ୟଟା ବହୁତ ହିଁ ଭଲ ଲାଗେ, ସନ୍ଧ୍ୟାବେଳର ଦୃଶ୍ୟଟା। ତ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆମ ଗାଁଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ବି ଆମ ଗାଁ ଭଲ ଲାଗୁଥିବ କିମ୍ବା ମୋ ଭିଡ଼ିଓଟି ଭଲ ଲାଗୁଥିବ, ତ ପ୍ଲିଜ୍ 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 ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏଠି ପିଲାମାନେ ବ୍ୟାଟ୍ ଫ୍ୟାଟ୍ ଖେଳୁଛନ୍ତି, ଦେଖନ୍ତୁ।
ଆସ, ପାଳି ଉପରେ ପଡ଼ିଆ।
ହଁ, ଦେଖୁନ ଇଏ ମାଉସୀ ପୁତୁରା କ'ଣ ହେଉଛନ୍ତି ଏଠି। ଚାଲ ମାଉସୀ ପାଖକୁ ଚାଲ। ବାପା, ମୋ ପୁଅ କେମିତି ଚପଲ ପିନ୍ଧିଛି ଦେଖନ୍ତୁ, କେତେ ସୁନ୍ଦର ଚପଲ ପିନ୍ଧିଛି। ରହ, ମୁଁ ଗୋଟେ ଫଟୋ ନେଇଯାଉଛି ତୋର।
ଛାଡ଼ିଦେବୁ।
ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମତେ ମାଇଲେ। ଏଇଠି ଦେଖନ୍ତୁ।
It's amazing.
ଗାଈମାନେ ସବୁ ବର୍ତ୍ତମାନ ଫେରୁଛନ୍ତି ଘରକୁ। ତ ଗାଁର ଏଇ ସନ୍ଧ୍ୟାବେଳର
ଇଏ ହଉଛି ଆମ ବଳଦ। କେମିତି ଲାଗୁଛି?
ସମସ୍ତଙ୍କୁ ଆଶା କରୁଛି ବହୁତ ହିଁ ଭଲ ଲାଗିବ। ଆମ ଗାଁଟା ଛୋଟ ହେଲେ ବି ବହୁତ ସୁନ୍ଦର।
ଗାଈ ଆସୁଛି, ହେଇଠି ଖୁଞ୍ଚି ଦବ।
ଆସ ବାବା, ଆସ।
ସେ କ'ଣ ଦୁଷ୍ଟ ଦୁଷ୍ଟ, ସରି କହ, ସରି କହ, ସରି କହୁନୁ।
କହ୍ନେଇ ଗୋଠରୁ ଫିଟି ଲଗାଇ
ଏଇ ସଙ୍ଗୀତ ଟାଇମ୍ ହେଲାଣି।
ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ।
ରାଧା
ରାତି ହେଇଗଲାଣି ଏବେ, ପୁରା 9ଟା ପାଖାପାଖି ହେଇଗଲାଣି ଦେଖନ୍ତୁ। ଆଉ ଆମ ଗାଁ ଭିତରର ପୁରା ସୁନସାନ, ଗାଁ ଭିତର କେହି ବି ନାହାନ୍ତି। ଦେଖନ୍ତୁ, ମୋ ପୁଅ ଖାଲି ଏକା ଏକା ଚାଲିଛି, ତା ପଛରେ ମୁଁ ଏମିତି। ଆଉ ଆଚ୍ଛା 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 ଆଚ୍ଛା, କହିଦେଲା ଚକା ଚକା ଭଉଁରୀ, ଚକା ଚକା ଭଉଁରୀ। ବାବା କରିଦେଲେ, ଚକା ଚକା ହେଇଗଲା। ହଁ, କରିଦିଅ, ଚକା ଚକା କରିଦିଅ। କହିଦେଲା। ଆମର ଗାଁ ଭିଡ଼ିଓ ଆଜି ତ ସରିଗଲା, ଭିଲେଜ ବ୍ଲଗ୍। ତ ରାତିରେ ମୁଁ ଟିକେ ଜହ୍ନର ଭିଡ଼ିଓଟା କରିଦେଇଛି। ମୋ ଭଉଣୀ ଦେଖନ୍ତୁ, ଏବାର ଘିରି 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 ଖାଲି ହେଉଛି ଆସିକି।
ଆମ ଦି ଭଉଣୀଙ୍କର କିଛି କାମ ନାହିଁ, ରାତିରେ ଆସିକି ଏମିତି ଭିଡ଼ିଓ ସବୁ ପାଲା କରୁଛୁ। ଦେଖନ୍ତୁ, ଆମ ଗାଁଟା ଏ ନାଇଟ୍ରେ ବି କେତେ ସୁନ୍ଦର ଦେଖାଯାଉଛି ଗଛମାନଙ୍କ ଭିତରେ। ଟିଂ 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 ଟିଂ।
ଚକା ଚକା ଭଉଁରୀ ଜହ୍ନ ମାମୁଁ ଚଉଁରୀ, ଚକା ଚକା ଭଉଁରୀ ଜହ୍ନ ମାମୁଁ ଚଉଁରୀ, ଜହ୍ନ ମାମୁଁ ରାଗିଲେ ତାପରେ ଆମେ କେତେ ଗେଲ କଲେ।
ଇଏ ଜହ୍ନ ମାମୁକୁ ଆଣିଦେବ ଟିକେ ପାଖକୁ। ଇଏ ହାଟ୍। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ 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 ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓରେ ଯାହା ବି ଭୁଲ ରହିଯାଇଥିବ କ୍ଷମା କରିବେ। ତ ରହୁଛି, ବାଏ, ନମସ୍କାର ସମସ୍ତଙ୍କୁ, ଗୁଡ୍ ନାଇଟ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।